ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା, ଆଉ ବୋହିନେଲେ 1.5 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଆଉ ଅନ୍ୟ ସାମଗ୍ରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ବାଞ୍ଜିପାଲି ଜଗନ୍ନାଥ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। କାଠ ମୂର୍ତ୍ତି ଛାଡ଼ି ସୁନା ରୂପା ଗହଣା ସହିତ ତିନିଟି ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ବି ଲୁଟି ନେଇଛନ୍ତି। ସକାଳୁ ମନ୍ଦିରର ପୂଜାରୀ ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଦେଖି ଚୋରି ସମ୍ପର୍କରେ ଜଣାଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସେଠି ପହଞ୍ଚି ତଦନ୍ତ କରିଛି। ଆମ ପ୍ରତିନିଧି କରୁଣାକର ବୁଡ଼େଇ ଆମ ସହିତ ଯୋଡ଼ି ହେଉଛନ୍ତି। କରୁଣାକର, ପୁରା ଜାଣିବା ପାଇଁ ଚାହିଁବୁ ଯେ ଘଟଣା କେମିତି ସାମ୍ନାକୁ ଆସିଲା ଏବଂ କେମିତି ୟା ବାବଦରେ କମ୍ପ୍ଲେନ୍ ଲଜ୍ କରାଗଲା। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆମେ ଦେଖୁଥିଲେ ଯେ କେମିତି ଟାର୍ଗେଟ୍ କରାଯାଉଥିଲା ମନ୍ଦିରରେ ମୂର୍ତ୍ତି ଗୁଡ଼ିକୁ। ଏବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି, ପଶ୍ଚିମ ଓଡ଼ିଶାରେ ବି ସେମିତି କଥା ଦେଖିବା ପାଇଁ ମିଳିଲାନି। ମାନେ ଅପରାଧର ଗୋଟେ ର୍ୟାକେଟ୍ ଚାଲିଛି, ଯାହାକି ସେ ପର୍ଯ୍ୟନ୍ତ ବି ଲମ୍ବିଲାନି।
ନିହାତି ଭାବରେ ସୁନନ୍ଦନ, ଘଟଣା ତ ଯେତେବେଳେ ମାନେ ମନ୍ଦିର ପୂଜାରୀ ଆସିକି ମନ୍ଦିର ଗେଟ୍ ଖୋଲିବା ପାଇଁ ଦେଖିଲେ, ସେବେଳେ ହିଁ ଜଣା ପଡ଼ିଲା ଏବଂ ଗାଁ ଲୋକ ସାହାଯ୍ୟରେ ପରେ ପୋଲିସକୁ ଖବର ଦେଇକି ତାର ତଦନ୍ତ କରିଥିଲେ। କିନ୍ତୁ ଏହାକୁ ନେଇକି କିଛି ସ୍ପଷ୍ଟ ସୂଚନା ମିଳି ପାରିନଥିବା ବେଳେ ଯାହା ଖବର ରହିଛି, ପୋଲିସ ଗାଁର କିଛି ଯୁବକକୁ ଥାନାକୁ ନେଇକି ପଚରା ଉଚରା ପରେ ଛାଡ଼ି ଦେଇଥିବା ଯାହା ଜଣାପଡୁଛି। ଯଦି ଅନ୍ୟପଟେ ଦେଖିବା ଘଟଣାକୁ ଗଲେ, ଆଜି ହେଉଛି ପ୍ରସିଦ୍ଧ ବୈଶାଖ ମେଳା। ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଏବଂ ଏଠାରୁ ମାତ୍ର 8ରୁ 10 କିଲୋମିଟର ଦୂରରେ ଏପରି ଚୋରି ଘଟଣା ଲୋକଙ୍କ ମନରେ ଟିକେ ଭୟ ରହିଛି। ସୁନନ୍ଦନ,
ଏଇ ଯେଉଁ କ'ଣ କ'ଣ ଚୋରି ହୋଇଛି ଏବଂ ତାର ଆନୁମାନିକ ମୂଲ୍ୟ କେତେ ହେବ ବୋଲି କୁହାଯାଉଛି? କେତେ ପୁରୁଣା ଏ ମୂର୍ତ୍ତି ସବୁ?
ବହୁତ ଦିନରୁ ଯେହେତୁ ମନ୍ଦିର ଅଛି, ମନ୍ଦିରରେ ଖାଲି କାଠ ମୂର୍ତ୍ତି କି ଛାଡିକି ସବୁ ନେଇ ଯାଇଛନ୍ତି ଏବଂ ଯୋଉ ସାଉଣ୍ଡ ସେଟ୍ ମଧ୍ୟ ତାକୁ ମଧ୍ୟ ଫାଡ଼ିକି ନେଇଯାଉଛନ୍ତି ଏବଂ ଏହା ବିଳମ୍ବିତ ରାତ୍ରି ହେଇଥିବା ଯାହା ଗାଁବାସୀ ସୂଚନା ଦେଇଛନ୍ତି। ସୁନନ୍ଦନ।
ଠିକ୍ ଅଛି, ବହୁତ ଧନ୍ୟବାଦ କରୁଣାକର ତମାମ ସୂଚନା ଓ ଅପଡେଟ୍ ପାଇଁ। ଆମ ପ୍ରତିନିଧି କରୁଣାକର ବୁଡ଼େଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।